5 ଦିନ ହେବ ବ୍ୟାଙ୍କ ସମ୍ମୁଖରେ ଅଧିଆ ପଡ଼ିଛନ୍ତି ଚାଷୀ। ନଳକୂପ ଖନନ ପାଇଁ ଆବେଦନ କରୁଛନ୍ତି ଲକ୍ଷାଧିକ ଚାଷୀ। ରାଜ୍ୟ ସରକାରଙ୍କ ବିଜୁ କୃଷକ ଯୋଜନା ଅନ୍ତର୍ଗତ ଗଭୀର ନଳକୂପ ସେଚନ କାର୍ଯ୍ୟକ୍ରମରେ ଚାଷୀଙ୍କୁ ଜମିର ଗଭୀର ନଳକୂପ ମାଧ୍ୟମରେ ଜଳସେଚିତ କରିବା ପାଇଁ ଚଳିତ ମାସ ଡିସେମ୍ବର 4 ତାରିଖରୁ 16 ତାରିଖ ପର୍ଯ୍ୟନ୍ତ ସରକାର ଚାଷୀଙ୍କଠାରୁ ଆବେଦନପତ୍ର ମାଗିଥିଲେ। ନଳକୂପ ଆବେଦନ କରିବା ପାଇଁ ହେଲେ ଅନୁସୂଚିତ ଜାତି ଜନଜାତିଙ୍କ ପାଇଁ 10,000 ଟଙ୍କା ଓ ସାଧାରଣ ବର୍ଗ ପାଇଁ 20,000 ଟଙ୍କା ବ୍ୟାଙ୍କ ଏଫ୍ଡି କରିବା ପରେ ଆବଶ୍ୟକୀୟ କାଗଜପତ୍ର ସହ ଉଠା ଜଳସେଚନ ବିଭାଗକୁ ଯାଇ ଦେବାକୁ ପଡ଼ିଥାଏ। କିନ୍ତୁ ଏଠି ସମସ୍ୟା ହେଲା, ଏହି ଯୋଜନା ପାଇଁ ସରକାର କେବଳ ୟୁନିୟନ ବ୍ୟାଙ୍କକୁ ହିଁ ଦାୟିତ୍ୱ ଦେଇଛନ୍ତି। ନବରଙ୍ଗପୁର ଜିଲ୍ଲାରେ ଉମରକୋଟ ଓ ନବରଙ୍ଗପୁର ଏହି ଦୁଇଟି ସ୍ଥାନରେ ୟୁନିୟନ ବ୍ୟାଙ୍କର ଶାଖା ରହିଛି। ଜିଲ୍ଲାର 10 ଗୋଟି ବ୍ଲକ ମଧ୍ୟରୁ ରାଇଘର, ଉମରକୋଟ, ଚନ୍ଦାହାଣ୍ଡି, ଝରିଗାଁ ବ୍ଲକର ଶହ ଶହ ଚାଷୀ ଉମରକୋଟ ୟୁନିୟନ ବ୍ୟାଙ୍କ ଶାଖାରେ ଭିଡ଼ ଜମାଇଥିବା ବେଳେ ଡାବୁଗାଁ, ପାପଡ଼ାହାଣ୍ଡି, କୋଷାଗୁମୁଡ଼ା, ନବରଙ୍ଗପୁର, ନନ୍ଦାହାଣ୍ଡି ବ୍ଲକର ଚାଷୀ ନବରଙ୍ଗପୁର ଜିଲ୍ଲା ୟୁନିୟନ ବ୍ୟାଙ୍କର ମୁଖ୍ୟ ଶାଖାରେ ସକାଳ 8ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ କାଗଜ ଖଣ୍ଡେ ଧରି ଲମ୍ବା ଧାଡ଼ିରେ ଛିଡ଼ା ହୋଇ ରହୁଛନ୍ତି।
ମାନେ ଆମେ ଆସିକି 50% ଲୋକର କାମ ହଉନାହିଁ, ପୁଣି ରିଟର୍ନ ଯାଉଛନ୍ତି।
କେତେ ଦିନ ହେଲା?
ଆମେ ତ 5 ତାରିଖରୁ, 4 ତାରିଖରୁ ଆମେ ଆସା ଯା ଚାଲିଛୁ ସାର୍ ସେମିତି। ତାପରେ ସମୟ ନାହିଁ। ଏବେ 16 ତାରିଖ ଲାଷ୍ଟ କହିଛନ୍ତି। ଏବେ ଆମର 20% ଲୋକର ହିଁ ହେଇସାରିଛି। ଆମର ନା ଆକାଉଣ୍ଟ ଅଛି ଏଠି ନା କିଛି ନାହିଁ। ଏବେ ନୂଆରେ ଆକାଉଣ୍ଟ ଖୋଲିବାକୁ ପଡ଼ିବ, ପୁଣି ଡିପୋଜିଟ୍ କରିବୁ, ଏଫଡି କରିବୁ, ତାପରେ ନିକର LIC ଅଫିସରେ ଆମେ ସବମିଟ୍ କରିବୁ ଡକୁମେଣ୍ଟ। ତ ଆମ ସମୟ କାହିଁ ଆଉ?
ଆମେ ବୋରୱେଲର ପାସବହି କରିବା ପାଇଁ ଆସିଥିଲୁ। 5-6 ଦିନ ହେଲା ଯେ ଆସିକିନା ଆମର ପାସବହିଟା ବ୍ୟାଙ୍କ ଦଉନାହିଁ। ଆଉ ଲୋକ ତ କେତେ ଗହଳି, 100-200 ଲୋକ, ତେଣୁକରି ପାସବହି ହଉନାହିଁ। ମାତ୍ର ତାର ଲାଷ୍ଟ ଡେଟ୍ ଅଛି କାଲିକିନା ପରଦିନ ସରିଯିବ। ଆପଣ ସେଟା ଆହୁରି ଅନ୍ୟ ବ୍ୟାଙ୍କକୁ ଦେଇଦେଲେ ତା ନାହିଁ।
ସେ ବୋରୱେଲ ଅନଲାଇନ ପାଇଁ ଆମକୁ ପାସବୁକ୍ ଖୋଲିବାକୁ ପଡୁଛି। ଏ ବ୍ୟାଙ୍କରେ 7 ଦିନ ହେଲା ଆମେ ଆସି ଆସି କରି ପାସବୁକ୍ ନେଇକି ଗୋଟେ ବ୍ୟାଙ୍କରେ ଦେଇ ଦେଇଛନ୍ତି, ଅଲଗା ବ୍ୟାଙ୍କରେ ସୁବିଧା ନାହିଁ। ଆମେ 40 କିଲୋମିଟର ଦୂରରୁ ଆସୁଛୁ ଦିନକୁ, ଠେଲା ପେଲା, ବେଶୀ ଲୋକ ଗହଳି। ଗୋଟେ ୟୁନିୟନ ବ୍ୟାଙ୍କରେ ଦେଇଛନ୍ତି, ଅଲଗା ବ୍ୟାଙ୍କରେ ଦେଲେ ଆମକୁ ସୁବିଧା ହେଇଥାନ୍ତା।
2 ବର୍ଷ ପରେ ସରକାର ନଳକୂପ ଖନନ ଯୋଜନା ପାଇଁ ଆବେଦନପତ୍ର ମାଗିଥିବାରୁ ଚାଷୀଙ୍କ ଏହିଭଳି ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। 5-6 ଦିନ ହେବ ପ୍ରତିଦିନ ଚାଷୀ 40-50 କିଲୋମିଟର ଦୂରରୁ ବ୍ୟାଙ୍କକୁ ଆସୁଛନ୍ତି ଏବଂ ଫେରୁଛନ୍ତି। ସେପଟେ ଧାନ କଟା ସରି ଖଳାରେ ଧାନ ପଡ଼ି ରହିଛି। ସବୁ କାମ ଛାଡ଼ି ଚାଷୀ ବ୍ୟାଙ୍କ ସମ୍ମୁଖରେ ଅଧିଆ ପଡ଼ିଛି। ସରକାର କେବଳ ୟୁନିୟନ ବ୍ୟାଙ୍କ ସହ ଅନୁବନ୍ଧିତ ରହିଥିବା ବେଳେ କେବଳ 100ରୁ 2 ଜଣ ଚାଷୀଙ୍କର ଏହି ବ୍ୟାଙ୍କରେ ଆକାଉଣ୍ଟ ରହିଛି। ଏଫ୍ଡି କରିବାକୁ ହେଲେ ପ୍ରଥମେ ବ୍ୟାଙ୍କରେ ଆକାଉଣ୍ଟ ଖୋଲିବ, ପରେ ଏଫ୍ଡି ହେବ ବୋଲି ଏପଟେ ବ୍ୟାଙ୍କ କର୍ତ୍ତୃପକ୍ଷ କହୁଛନ୍ତି। ତେଣୁ ଗୋଟିଏ ଚାଷୀକୁ 4ରୁ 5 ଦିନ ସମୟ ଲାଗୁଛି।
2 ବର୍ଷ ପରେ ଆମର ଯେଉଁ ଅନଲାଇନ୍ ହେଇଛି ବୋରୱେଲ୍ ପ୍ରୋଜେକ୍ଟ କରିବା ପାଇଁ, ସେଥିରେ ବହୁତ ଲୋକ ଉତ୍ସାହ ହେଇକରି ରେଜିଷ୍ଟ୍ରେସନ କରୁଛନ୍ତି। ସେଟା 4 ତାରିଖରୁ ଆରମ୍ଭ ହେଇଛି ରେଜିଷ୍ଟ୍ରେସନ କରିବା ଏବଂ ପଇସା ବାନ୍ଧିବା ଏକା ସାଙ୍ଗରେ ସେଟା ଚାଲୁଅଛି ଏବଂ 16 ତାରିଖ ପର୍ଯ୍ୟନ୍ତ ତାହା ଚାଲୁ ରହିବ। କିନ୍ତୁ ସାରା ରାଜ୍ୟରେ ଆମର ସେଇ ଗୋଟିଏ ଡେଟ୍ ଅଛି, 4 ତାରିଖରୁ ଆରମ୍ଭ ହେଇକି 16 ତାରିଖରେ ସରିବ। ଏବଂ ଯଦି ସେଟା ବଢ଼ିବ ତାହେଲେ ବଢ଼ିପାରେ, କିନ୍ତୁ ଆମେ 16 ତାରିଖ ଭିତରେ ସବୁ ଡିପୋଜିଟ୍ କରିବା ପାଇଁ ଚେଷ୍ଟା କରିବାକୁ ପଡ଼ିବ।
ନଳକୂପ ଖନନ ପାଇଁ ଆବେଦନପତ୍ର ଗ୍ରହଣ କରିବାର ସରକାରଙ୍କ ନିର୍ଦ୍ଧାରିତ ଶେଷ ତାରିଖ ସୁଦ୍ଧା ଆବେଦନ କରିବା ସମ୍ଭବପର ହେଉନଥିବାରୁ ଆବେଦନ ପତ୍ର ଗ୍ରହଣ ତାରିଖକୁ 15 ଦିନ ବଢ଼ାଇବା ପାଇଁ ସରକାରଙ୍କ ନିକଟରେ ନିବେଦନ କରିଛନ୍ତି ଚାଷୀ। ନବରଙ୍ଗପୁରରୁ କେ ସନ୍ତୋଷ କୁମାରଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।